ଆଜି ମତେ ବାପୁନ ଆସିଥିଲା ନବା ପାଇଁ। ତ ଭାଇ ଭଉଣୀ ଟିକେ ଛେନା ଝିଲି ଖାଇଲୁ, ଆଉ କିଛି ନେଇକି ବାହାରିଲୁ ଘରକୁ। ତ ଘରକୁ ଯାଇକି ପହଞ୍ଚିକି ଦେଖେ ତ ଆମର ପଖାଳ ଖାଇବା ପାଇଁ ପ୍ରିପାରେସନ ପୁରା ଜୋରସୋରରେ ଚାଲିଛି। ତାପରେ ଏଠି ଭଜା ଭଜି ଚାଲିଛି, ଶାଗ ଭଜା ବି ଚାଲିଛି, କେତେ କଣ ଚାଲିଛି। ମା ସହିତ ଏଠି ଟିକେ ଫାଷ୍ଟ ଗେଲ ହେଇଗଲେ, କାହିଁକିନା ସିଏ ହଉଛି ଆମ ଘରର ସବୁଠୁ ପ୍ରିୟ ମଣିଷଟା ମୋର। ଆଉ ଆଜି ଆମ ଗାଁ ଗାଡିଆ ମାଛ ଧରା ହବାର ଥିଲା, ଯୋଉଟା କି ବର୍ଷକୁ ଥରେ ହୁଏ ଅଧିକ ଖରା ହେଲେ, କାହିଁକିନା ପାଣି ଶୁଖିଯାଏ, ମାଛ ଫାଛ ଧରା ହୁଏ। ପିଲାଟିର ଅବସ୍ଥା ଦେଖିକି ଜଣା ପଡୁଥିଲା କି 5-6 କେଜି ମାଛ ଆଣିବ, କିନ୍ତୁ ଆଣିକି ଆସିଛି ଅଧା କେଜି ବି ନୁହଁ। ତାପରେ ବାପା ଯାଇକି ଗାଁରୁ ଆଣିଦେଇଥିଲେ ମାଛ, ଯୋଉଟା କି ଆମ ଭାଗରେ ଯାହା ଯେମିତି ପଡୁଛି, ଯେତିକି ପଡୁଛି ସେତିକି ମାଛ ଆଣିକି ଆସିଥିଲେ। ତ ମାଛ ଦେଖି ଜାଣିପାରୁଥିବେ, ଏଇଟା ଗୋଟେ ଟାଇପ ର ମାଛ ନୁହେଁ, ଏଥିରେ ମିନିମମ୍ 10ରୁ 12 ପ୍ରକାର ଅଛି, ଯୋଉଟାର ଯାହାର ନାଁ ବି ମୁଁ ଜାଣିନି ଠିକ ସେ। କିନ୍ତୁ ଏଇ ମାଛ ଖାଇବା ପାଇଁ ମତେ ତ ବହୁତ ହି ଭଲ ଲାଗେ, କାହିଁକି ନା ଏମିତି ମିଶା ମିଶି ମାଛ ଏତେ ସହଜରେ କୋଉଠି ଆମର ମିଳେନି ମାର୍କେଟରେ। ତ ଆଉ କାହାକୁ ଏମିତି ମାଛ ଭଲ ଲାଗେ, ମତେ କମେଣ୍ଟ।